ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସହର ତ ସହର, ତାହା ପୁଣି କଟକ ସହର, ଅତି ପୁରାତନ ସହର ଏବଂ ହଜାର ବର୍ଷ ତଳର ସହର ହେଉଛି ଏହି କଟକ। ଏହି କଟକରେ ଆଗକୁ କ'ଣ ସବୁ ଘଟଣାମାନ ଘଟିବ, ତାହା ମାଳିକାରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ସେହି ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଆଜିର ମନୁଷ୍ୟ ଗାଁ ଗଣ୍ଡାକୁ ଛାଡ଼ି ଚାକଚକ୍ୟ ସହର ଅଭିମୁଖେ ଅଗ୍ରସର ହେଉଛି। ଏହି ସହରରେ ରହିବା ପାଇଁ ସେ ଆଜି ବେଶ ପସନ୍ଦ କରୁଛି। କିନ୍ତୁ କଟକରେ ଏଭଳି କିଛି ଘଟଣା ଘଟିବ, ଯାହା ଆପଣମାନେ ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣମାନଙ୍କୁ ଡରେଇବା ପାଇଁ ଆମେ ଏଭଳି କିଛି ବି କଥା କହୁନାହୁଁ। କହି ରଖୁଛି, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, ଆମେ ସେହି ସମ୍ପର୍କରେ ହିଁ ଆପଣମାନଙ୍କୁ କହୁଛୁ। ମାଳିକା କେତେ ସତ କେତେ ମିଛ, ତାହା ସମୟ ତ କହିବ, ଆଉ ଆପଣମାନେ ସେ ନିର୍ଣ୍ଣୟ ବି ନେବେ। କିନ୍ତୁ ଏଭଳି ଘଟଣାମାନ ଆଗରୁ ଘଟି ଆସିଛି ଆଉ ଆଗକୁ ଘଟିବ ହିଁ ଘଟିବ। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯେଉଁମାନେ ଗାଁରେ ନିଜର ଜାଗା, ବାଡ଼ି, ବିଲ, ଜମି ଏସବୁକୁ ବିକ୍ରି କରି ଆସିକି କଟକରେ ରହୁଛନ୍ତି, ସେମାନେ ହେଇଯାଆନ୍ତୁ ସାବଧାନ, ଗାଁକୁ ଫେରି ଯାଆନ୍ତୁ। ଆଉ ଯେଉଁମାନେ କଟକର ସ୍ଥାୟୀ ବାସିନ୍ଦା, ସେମାନେ ଏହି ଘଟଣା ଉପରେ ତାଙ୍କର ଆଖି ସାମ୍ନାରେ ଘଟିବ ବୋଲି ନିଜକୁ ପ୍ରସ୍ତୁତ ରଖନ୍ତୁ। ପୁରାତନ ସହର କଟକରେ କ'ଣ ସବୁ ଘଟିବ ଘଟଣାମାନ ଆଉ କ'ଣ ହେବ, ତା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଅନେକ ଲୋକ କୁହନ୍ତି, ହେଇସାରିଲା ପରେ ଆମକୁ କହିଲେ କ'ଣ ଲାଭ ହେବ? ସେଇ ଧାଡ଼ିଗୁଡ଼ିକ ମହାପୁରୁଷ ଅଚ୍ୟୁତାନନ୍ଦ ବହୁତ ଆଗରୁ ଲେଖିଯାଇଛନ୍ତି, ଯାହା ସତ୍ୟ ବୋଲି ସମୟ ଅନୁସାରେ ପ୍ରମାଣିତ ମଧ୍ୟ ହେଇଛି। ଘଟଣା ଘଟି ସାରିବା ପରେ ଏବଂ ଘଟଣା ଘଟିବା ଆଗରୁ ମଧ୍ୟ ଏସବୁ ଘଟଣା ସବୁବେଳେ ପ୍ରମାଣିତ ହେଇଛି। କିନ୍ତୁ ଏବେ ଯେଉଁ ପଦ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ତାହା ନିଶ୍ଚିତ ଭାବରେ ଘଟିବ, ତାହା ଆଗକୁ ଘଟିବ। ତାହା ଆମେ ଆଗରୁ ହିଁ ଆପଣମାନଙ୍କୁ ଜଣାଇ ଦେଉଛୁ, ଆପଣମାନଙ୍କୁ ସତର୍କ କରାଇ ଦେଉଛୁ। ମହାପୁରୁଷ କ'ଣ କହିଛନ୍ତି? ସତୀ ଚଉରା ଶ୍ମଶାନ ଗଦା ଗଦା ଶବ ମିଳିବ ସ୍ଥାନ ଲୋ ଯାଇ ଫୁଲ, ରାମ ସତ୍ୟ ମୋର ବଚନ ଆଲୋ ଯାଇ ଫୁଲ। ଏଠାରେ ଏକ ଶ୍ମଶାନର କଥା ଉଲ୍ଲେଖ କରାଯାଇଛି, ଆଉ ସେହି ଶ୍ମଶାନ ହେଲା ସତୀ ଚଉରା ଶ୍ମଶାନ। ସେହି ସତୀ ଚଉରା ଶ୍ମଶାନରେ ଗଦା ଗଦା ଶବ, କୁଢ଼ କୁଢ଼ ଶବ ପଡ଼ିକି ରହିବ, ଯାହା ଆପଣମାନେ ବିଗତ କରୋନା କାଳରେ, କରୋନା ସମୟରେ ନିଶ୍ଚିତ ଭାବରେ ଦେଖିଥିବେ। ଯେଉଁମାନେ ସତୀ ଚଉରାକୁ, ଶ୍ମଶାନକୁ ଯାଇଥିବେ, ସେମାନେ ଏହାକୁ ଅଙ୍ଗେ ଅଙ୍ଗେ ନିର୍ବାହ ମଧ୍ୟ କରିଥିବେ। ଆଗକୁ ମଧ୍ୟ ସେହିଭଳି ଏକ ମହାମାରୀ ଆସୁଛି, ଯେଉଁ ମହାମାରୀରେ କଟକରେ ଏଭଳି କିଛି ଘଟଣା ଘଟିବ। ଗଦା ଗଦା ଶବ ସତୀ ଚଉରା ଶ୍ମଶାନରେ ବୁହା ହେବ। ପଥର ବନ୍ଧ ଯାହା ତିଆରି କରାଯାଇଛି, ସେଥିରେ ଫାଟ ସୃଷ୍ଟି ହେବ। କଟକ ସହର ପୁରାପୁରି ଧ୍ୱଂସ ବିଧ୍ୱଂସ ହୋଇଯିବ। କଟକ ସହର ସମ୍ପୂର୍ଣ୍ଣ ଜଳମୟ ହୋଇଯିବ। ସମ୍ପୂର୍ଣ୍ଣ କଟକ ସହର ଜଳରେ ବୁଡ଼ିଯିବ। ଘୂର୍ଣ୍ଣି ବାତ୍ୟା ହେବ, ମହାବାତ୍ୟା ହେବ। କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଛନ୍ତି, କଟକରେ ଜଳ ପ୍ରଳୟ ହୋଇଥିଲା। ଯେଉଁଭଳି ଭାବରେ ଆପଣମାନେ ଅନୁଭବ କରିଲେ, କଟକର ପରିସ୍ଥିତି ସେଭଳି ହିଁ ଘଟିଲା। ଆଜି ଟିକିଏ ବର୍ଷା ହେବା ମାତ୍ରେ କଟକ ସହର ପୁରାପୁରି ଜଳରେ ବୁଡ଼ି ଯାଉଛି। ମହାପୁରୁଷ ଏହାକୁ 600 ବର୍ଷ ପୂର୍ବରୁ ଲେଖିଯାଇଛନ୍ତି, କଟକ ସହର ଜଳରେ ବୁଡ଼ିଯିବ ଆଉ ଅଚାନକ ସେଠାରେ ଘୂର୍ଣ୍ଣି ବାତ୍ୟା ଦେଖାଯିବ। ଏହି ସମୟ ଭିତରେ କଟକ ସହର ପୁରାପୁରି ଛାରଖାର ହେଇଯିବ, ପୁରାପୁରି ନାରଖାର ହେଇଯିବ। କାରଣ ମହାନଦୀର ପାଣି ଉଛୁଳି ଆସିବ, କାଠଯୋଡ଼ିର ଜଳ ମଧ୍ୟ ଉଛୁଳିଯିବ ଏବଂ ଏହି ଦୁଇ ନଦୀର ପାଣିରେ କଟକ ସହର ପୁରାପୁରି ବୁଡ଼ିଯିବ। ଶଙ୍ଖ ଶବ୍ଦ ମଧ୍ୟ ଶୁଭିବ। ଏହା ବ୍ୟତୀତ ବଡ଼ ବଡ଼ କୋଠା ବାଡ଼ି ସବୁ କିଛି ଭୁସିକି ତାସ ଘର ଭଳି ତଳେ ପଡ଼ିଯିବ। ଏହି ସମୟରେ କଟକରେ ଅଚିହ୍ନା ରୋଗ ଆସିବ। କଟକରେ ଏହି ଅଚିହ୍ନା ରୋଗ ସବୁଆଡ଼େ ବ୍ୟାପିଯିବ ଆଉ ସେବେଠାରୁ ରୋଗ ଆରମ୍ଭ ହେବ ଏବଂ ସଂକ୍ରମଣର ରୂପ ନେବ। ଅନେକ ଲୋକ ଏହି ରୋଗରେ ମୃତ୍ୟୁବରଣ କରିବେ। ମହାପୁରୁଷ କହିଯାଇଛନ୍ତି, ଏହିଭଳି ସବୁ ଘଟଣାମାନ ଆଗକୁ କଟକରେ ଘଟିବାକୁ ଯାଉଛି। କଳିଯୁଗର ଆଗତ ଭବିଷ୍ୟତ ଆମେ ଗୋଟିଏ ପରେ ଗୋଟିଏ ନିଜ ଆଖି ସାମ୍ନାରେ ଏ ପର୍ଯ୍ୟନ୍ତ ଦେଖି ଆସି ସାରିଲେଣି।
କଳିଯୁଗରେ ଏହିପରି ଘଟଣାମାନ ଆଗକୁ ଆହୁରି ଘଟିବ। ଆପଣମାନଙ୍କୁ ଜଣାଇ ଦେଉଛୁ, ଭୁବନେଶ୍ୱର ସମ୍ପର୍କରେ ମଧ୍ୟ ଅଚ୍ୟୁତାନନ୍ଦ ମାଳିକାରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱର ସମ୍ପର୍କରେ ସେ କହିଛନ୍ତି, ଭୁବନେଶ୍ୱରରେ ଭୈରବୀ ଡାକିବ, ତାହା 14 ପୁରକୁ ଶୁଭିବ। ତ୍ରୟୋଦଶୀ ଦିନ ଲିଙ୍ଗରାଜଙ୍କ ପାଖରେ ଅଜଗର ଜଗିଥିବ। ବିନ୍ଦୁ ସରୋବରର ପାଣି ପୁରା ବିଷ ହୋଇଯିବ। ଯିଏ ତାକୁ ଛୁଇଁବ ତାର ବିନାଶ ହେବ। ମହାପୁରୁଷ ଯାହା ଲେଖିଯାଇଛନ୍ତି ତାହା କଟକରେ ଏବଂ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଏଭଳି ଘଟଣାମାନ ଘଟିବ। ଏହା ଗୋଟିଏ ପରେ ଗୋଟିଏ ଘଟି ଚାଲିବ। ତେଣୁ ଆପଣମାନଙ୍କୁ ଏବେଠାରୁ ସତର୍କ କରାଇ ଦେଉଛୁ, ଯଦି ଆପଣମାନେ ଗାଁ ଗଣ୍ଡାକୁ ଛାଡ଼ି, ନିଜର ଭିଟା ମାଟିକୁ ଛାଡ଼ି କଟକ, ଭୁବନେଶ୍ୱର ଭଳି ଚାକଚକ୍ୟ ସହରରେ ରହି ନିଜର ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ଭାବି ନିଅନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଉଲ୍ଲେଖ କରିଥିବା ଏହି ବଡ଼ ବଡ଼ ସହର ସମ୍ପର୍କରେ ଯେଉଁ ଭବିଷ୍ୟବାଣୀ, ସେ ସମ୍ପର୍କରେ ଥରେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ତାପରେ କଟକ ସହରରେ ନିଜର ଘରଟିଏ ତିଆରି କରନ୍ତୁ। ଧନ୍ୟବାଦ।